ପଞ୍ଚାୟତରେ ସରପଞ୍ଚଙ୍କ ପୁଅ ରାଜୁତି, ପଞ୍ଚାୟତକୁ କିଏ ଆସିବ କିଏ ଆସିବନି ନିର୍ଣ୍ଣୟ କରିବେ ସରପଞ୍ଚଙ୍କ ପୁଅ। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବକ୍ସିପଲ୍ଲୀ ପଞ୍ଚାୟତ କଥା। କିଛି ଦିନ ପୂର୍ବେ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସାମ୍ବାଦିକଙ୍କୁ ପ୍ରବେଶ ନିଷେଧ ଲେଖାଯାଇଥିବା ବେଳେ ଆଜି ପୁଣି ବକ୍ସିପଲ୍ଲୀ ପଞ୍ଚାୟତର ଖୋଦ୍ ସରପଞ୍ଚଙ୍କ ପୁଅ ପଞ୍ଚାୟତ ପରିସର ମଧ୍ୟକୁ ସାମ୍ବାଦିକଙ୍କୁ ମନା କରୁଛନ୍ତି। ବର୍ତ୍ତମାନ ସରକାର ବଦଳିବା ପରେ ସମଗ୍ର ରାଜ୍ୟରେ ବିଭିନ୍ନ ସ୍ଥାନରେ ଉନ୍ନତିମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଗ୍ରାଉଣ୍ଡରେ କାର୍ଯ୍ୟ ତଥା ତଥ୍ୟ ସଂଗ୍ରହ କରିବା ନିମନ୍ତେ ଆମେ ପହଞ୍ଚିଥିଲୁ ବକ୍ସିପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟରେ। ସେଠାରେ ସ୍ଥିତି ପରଖିବା ସମୟରେ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ ଦେଖିବାକୁ ମିଳିଥିଲା ଏବଂ ବନ୍ଦ ଫାଟକରେ ଦେଖିବାକୁ ମିଳିଥିଲା। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଛି ଏବଂ ଲେଖାଯାଇଛି, ଆପଣଙ୍କ ଖାଦ୍ୟ ସୁରକ୍ଷା ମୋର ଦାୟିତ୍ୱ, ଏହାକୁ ମୁଁ ନିରନ୍ତର ପ୍ରାଥମିକତା ଦେଇ ଆସୁଛି। ଏହି ସମୟରେ ହଠାତ୍ ସରପଞ୍ଚଙ୍କ ପୁଅ ଆସି ତମକୁ ପଞ୍ଚାୟତ ଭିତରକୁ ଆସିବାକୁ କିଏ କହିଲା, ପଞ୍ଚାୟତ ଭିତରକୁ ଆସିବା ମନା କରିଥିଲେ। ପରେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରି ଉପର ମହଲାକୁ ଚାଲିଯାଇଥିଲେ। ଏନେଇ ଶୁଣନ୍ତୁ ସରପଞ୍ଚ କ'ଣ କହୁଛନ୍ତି।
ହଁ ଆଜ୍ଞା, ବକ୍ସିପୁଲି ସରପଞ୍ଚ କହୁଛନ୍ତି?
ଆଜ୍ଞା, କୁହନ୍ତୁ।
ନ୍ୟୁଜ୍ରୁ କହୁଥିଲି, ମିଡ଼ିଆ।
ଆଉ କୁହନ୍ତୁ।
ଆଚ୍ଛା, ଆପଣଙ୍କର ଅଫିସକୁ କ'ଣ ପବ୍ଲିକ ଯିବାକୁ ମନା କି?
ନାଇଁ ତ।
ଆଚ୍ଛା, ଆପଣଙ୍କ ପୁଅ ହ୍ୟାଣ୍ଡେଲ୍ କରୁଛନ୍ତି କି ଅଫିସ, ପଞ୍ଚାୟତ ଅଫିସ?
କାହାକୁ?
ପଞ୍ଚାୟତ ଅଫିସକୁ ଆପଣ ପୁଅ ହ୍ୟାଣ୍ଡେଲ୍ କରୁଛନ୍ତି କି?
ନାଇଁ ତ।
ତ ଆମେ ଗଲାବେଳକୁ ଭିତରକୁ ଆସିପାରିବାନି ବୋଲିକି କହିଲେ।
କିଏ କହିଲା?
ଆପଣଙ୍କର ପୁଅ।
ଆପଣ କଣ ପାଇଁ ଆସିଥିଲେ କି?
କ'ଣ ଡେଭଲପମେଣ୍ଟ କାମ କ'ଣ ଚାଲିଛି, ଆପଣଙ୍କ ସହିତ ମିଶିବାକୁ ଯାଇଥିଲି।
ଓହୋ ହୋ।
ତ ଚାବି ପଡ଼ିଥିଲା, ତ ଡେଭଲପମେଣ୍ଟ କାମ କ'ଣ ଚାଲିଛି ବୋଲିକି ଆମେ ଦେଖୁଥିଲୁ। ଆପଣଙ୍କ ପୁଅ କହିଲା ପବ୍ଲିକ ଏ ଭିତରକୁ ଆସିପାରିବେନି।
ପବ୍ଲିକ କାହିଁକି ଆସିବ? ପବ୍ଲିକ ଅଫିସ ପବ୍ଲିକ ଆସିପାରିନି ଆଜ୍ଞା।
ସେଟା ଏକା ଆପଣଙ୍କର ପୁଅ ଯାହା କହିଲେ।
ସେ ଜାଣିନି ତ, ସେ ଜାଣିନି ତ।
ନାଇଁ, ଜାଣିନି ବୋଲେ ଆପଣଙ୍କର ପୁଅ ହ୍ୟାଣ୍ଡେଲ୍ କରୁଛନ୍ତି କି ପଞ୍ଚାୟତ ଅଫିସଟାକୁ?
ନାଇଁ।
ତ ସିଏ କାହିଁକି ସିଏ କାହିଁକି ପବ୍ଲିକ ମିସବିହେଭ୍ କରୁଛନ୍ତି?
ତାକୁ ଗୋଟେ କାମ ପାଇଁ ମୁଁ ନାଇଁ, ମୁଁ ପଚାରୁଛି।
ତ ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ତମେ କିଏ ବାବୁ? ନା, ମୋ ସରପଞ୍ଚର ପୁଅ।
ଆଜ୍ଞା।
ଏ କ'ଣ ପବ୍ଲିକ ଏ ବ୍ୟବହାର ଠିକ୍ ନାହିଁ ତ? ସରକାରୀ ବଦଳିଲା, ଆପଣମାନଙ୍କର ଢାଞ୍ଚା ବି ବଦଳି ଯିବା କଥା, ବଦଳୁନି ଆହୁରି।
ହଁ, ସେ
କ'ଣ ଆପଣ କ'ଣ କହିବେ?
ହଉ, ସେ ସାନ ପିଲାଟା ତ ଭୁଲ ହେଇଗଲା ଆଉ।
ସାନ ପିଲା କ'ଣ ଆଜ୍ଞା, ସେ ତ 18 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସାନ ପିଲା କେମିତି ହବ?
ନାଇଁ, ସେ ଜାଣିନଥିବେ।
ଆପଣଙ୍କ କାମ ଯାକ ବି ସିଏ ତ ଆମେ ଯାହା ଦେଖିଲୁ ସିଏ ନିଜେ ହ୍ୟାଣ୍ଡେଲ୍ କରୁଛନ୍ତି। ଏବେ ଆସିଲେ, ମିସ୍ତ୍ରୀ ସହିତ କଥାବାର୍ତ୍ତା ହେଲେ, ଗଲେ। ଆପଣ ଖାଲି ସିନା ଆପଣ ସିନା ପୋଷ୍ଟରେ ରହୁଛନ୍ତି ସରପଞ୍ଚ, କିନ୍ତୁ ହ୍ୟାଣ୍ଡେଲ୍ ସିଏ କରୁଛନ୍ତି।
ବୁଝୁଛି। ନାଇଁ, ବକ୍ସ ଆମେ କାମରେ କରିଥିବେ। ଏ ଯୋଉ ଇକ୍ୱିପମେଣ୍ଟ ହେଲା ତ, ଯୋଉ ପ୍ଲେ ଗ୍ରାଉଣ୍ଡର ଏଇଟା ହଉଛି ତ, ସାମାନ ଲାଗୁଛି, ସେଇଥିପାଇଁ ସେଠି ଯିବାର ଅଛି ସେଇଠି। କହୁଥିଲି ମୁଁ।
ନାଇଁ, ଆମେ ଯାହା ଦେଖିଲୁ ଆଜି ପୋଷ୍ଟଟା ସିନା ଆପଣ ସରପଞ୍ଚ ପାଇଛନ୍ତି, କିନ୍ତୁ ଆପଣ ପୁଅ ହ୍ୟାଣ୍ଡେଲ୍ କରୁଛନ୍ତି।
ନାଇଁ, ସେମିତି କିଛି ନାହିଁ।
କି ଆଜ୍ଞା ନାଇଁ, ଆମେ ଦେଖିଲୁ।
ନାଇଁ, ପବ୍ଲିକ ସେବା ତ କରୁଛି। ସେ ଗୋଟେ ଅଫିସ ବାନ୍ଧିବାର ଅଛି ତ।
ନାଇଁ।
ଅର୍ଜେଣ୍ଟ।
ନାଇଁ, ଶୁଣନ୍ତୁ, ଆମେ ଯାହା ଦେଖିଲୁ ତାର ଯୋଉ ଗରମଟା ଆଜି ଆମେ ଦେଖିଲୁ, ସିଏ ସମ୍ପୂର୍ଣ୍ଣ ହ୍ୟାଣ୍ଡେଲ୍ କରୁଛନ୍ତି ପଞ୍ଚାୟତ ଅଫିସକୁ ବକ୍ସିପୁଲର। ଆପଣ ଖାଲି ନାଁକୁ ରହିଛନ୍ତି ବୋଲି କଥା।
ପଚାରୁଛି।
ବର୍ତ୍ତମାନ ଶୁଣନ୍ତୁ କ'ଣ କହୁଛନ୍ତି ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ସାର୍, ନ୍ୟୁଜ୍ ମିଡ଼ିଆରୁ କହୁଥିଲି।
ହଁ, କୁହ।
ସାର୍, ଆଜି ଆମେ ପଞ୍ଚାୟତ ଅଫିସକୁ ଯାଇଥିଲୁ ବକ୍ସିପୁଲି।
ବକ୍ସିପୁଲି, ହଁ।
ବକ୍ସିପୁଲି ପଞ୍ଚାୟତ ଅଫିସକୁ ଯାଇଥିଲୁ। ପଞ୍ଚାୟତରେ ତ ସରପଞ୍ଚ ନଥିଲେ, ସରପଞ୍ଚଙ୍କର ପୁଅ ସେଇଟା କଣ୍ଟ୍ରୋଲ କରୁଥିଲେ। ତ ଆମକୁ କହିଲେ ପଞ୍ଚାୟତ ଅଫିସ ଭିତରୁ ତମେ ଆସିପାରିବନି। ୟା ପରେ କ'ଣ କହିବେ ସାର୍?
ମୁଁ କଥା ହେବି, ପିଓଙ୍କୁ କଥା ହେବି, କ'ଣ ହେଇଛି ଦେଖି।
ନାଇଁ, ଆମେ ଯାହା ଦେଖିଲୁ ସାର୍, କୁହନ୍ତୁ।
ସେମିତି ନାହିଁ। ପଞ୍ଚାୟତ ସରପଞ୍ଚ ପିଓ ହିଁ ରହିବେ। ବୁଝିପାରିଲେ? ଆଉ କିଏ ରହିବାର ନୁହଁ।
ନା, ପବ୍ଲିକ ଯାଇପାରିବେନି ପଞ୍ଚାୟତ ଅଫିସକୁ?
ହୁଁ, ଯାଇପାରିବେ, କାହିଁ ଯାଇପାରିବେନି?
ତ ଆମେ ଯାହା ଦେଖିଲୁ ଆଚ୍ଛା, ଆମେ ଯାହା ଥିଲୁ, ସରପଞ୍ଚଙ୍କର ପୁଅ ଆମ ଭିତରକୁ ଯିବାକୁ ମନା କରିଥିଲେ।
ଏଟା ପବ୍ଲିକ ଅଫିସ ଗୁଡା ନା। କଣ? ହଉ, ଠିକ ଅଛି, ଆପଣ ତ କହିଲେ, କମ୍ପ୍ଲେନଟା ଦେଲେ, ମୁଁ ତାପରେ ଏନକ୍ୱାରି କରୁଛି।
ତାପରେ ସାର୍, ସରପଞ୍ଚଙ୍କର ପୁଅ କିଏ ହ୍ୟାଣ୍ଡେଲ୍ କରୁଛନ୍ତି ଅଫିସ ଯାକ?
ଆରେ, ହ୍ୟାଣ୍ଡେଲ କରୁଛନ୍ତି ବୋଲି ତ ଆମେ ଜାଣିନୁ। ଆପଣ କମ୍ପ୍ଲେନ କଲେ ଫାଷ୍ଟ, ଆମେ ତାର ଏନକ୍ୱାରି କରିବୁ।
ଏହାପରେ ପଞ୍ଚାୟତ ବାହାରେ ମଧ୍ୟ ଶଙ୍ଖ ଚିହ୍ନ ଥାଇ ଆମେ ଓଡ଼ିଶା, ନବୀନ ଓଡ଼ିଶା ଲେଖାଯାଇଛି। ଏହିସବୁ ଦେଖା ଆଜି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଖାଦ୍ୟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି କି ବୋଲି ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି।
ସାର୍, ଆପଣ ପରିଚୟ?
ମୁଁ ହେଉଛି ବକ୍ସିପଲ୍ଲୀ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ମୋର ନାଁ ହେଉଛି ଡି ପଦ୍ମନାଭ। ମୁଁ 2012ରୁ 2017 ପର୍ଯ୍ୟନ୍ତ ଥିଲି। ତା ବାଦେ ମୋର ସ୍ତ୍ରୀ ଡି ଜ୍ୟୋତି 17 ଟୁ 22 ପର୍ଯ୍ୟନ୍ତ ବକ୍ସିପଲ୍ଲୀ ପଞ୍ଚାୟତର ସରପଞ୍ଚ ଥିଲେ।
କ'ଣ କହିବେ, ବର୍ତ୍ତମାନ 2.5 ବର୍ଷ ବିତିଗଲାଣି, କ'ଣ କହିବେ, କେମିତି କାମ ପଞ୍ଚାୟତର କାମ ଚାଲିଛି, କେମିତି କ'ଣ?
ଆଜ୍ଞା, ଏବେ ଯେଉଁ ଇଲେକ୍ସନ ହେଲା ପରେ ଏବେ ପର୍ଯ୍ୟନ୍ତ କେଉଁଟେ କେଉଁ ପଞ୍ଚାୟତ ନାହିଁ, କେଉଁ ବ୍ଲକ ସ୍ତରରେ କେତେଟା ପଞ୍ଚାୟତ ଅଛି, କେଉଁ ପଞ୍ଚାୟତ ମଧ୍ୟ କେଉଁ କାମ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇନି। ଆମେ ସମସ୍ତେ ଅପେକ୍ଷା କରୁଛୁ କେବେ ହେବ, କେବେ ହେବ କାମ ଯାଉଛି। ଗୋଟେ କାମ ହେଲେ ହେବ ପର୍ଯ୍ୟନ୍ତ ହେଇନି। ଦୀର୍ଘ ବର୍ଷ ପାଖାପାଖି ହେଇଯାଉଛି, ଗୋଟେ କିଛି କାମ ନାହିଁ।
ଆଜ୍ଞା, ଆପଣଙ୍କ ସମୟରେ
ଆଜ୍ଞା।
ଆପଣଙ୍କର ସରପଞ୍ଚ ଅଫିସଟା କିଏ ଆପଣ ହ୍ୟାଣ୍ଡେଲ କରୁଥିଲେ ନା ଆପଣ ପୁଅ ହ୍ୟାଣ୍ଡେଲ କରୁଥିଲେ?
ଆମେ ସରପଞ୍ଚ ମୁଁ ହ୍ୟାଣ୍ଡେଲ କରିଥିଲି ନା, ପୁଅ କାହିଁକି ହ୍ୟାଣ୍ଡେଲ କରିବ? ମୁଁ ସରପଞ୍ଚ।
ଆଜି ଆମେ ଯାହା ଦେଖିଲୁ, ସରପଞ୍ଚଙ୍କର ପୁଅ ବହୁତ ଇନଭଲ୍ଭ ରହୁଛନ୍ତି ପଞ୍ଚାୟତ ଅଫିସରେ।
ସେ ନାଇଁ, ସେ ହେଉଛି ବର୍ତ୍ତମାନ ସରପଞ୍ଚର ପୁଅ, ଆମର ପୁଅ ନାହିଁ। ଆପଣ ଭାବୁଛନ୍ତି ସେଇଟା ଭୁଲ।
ନାଇଁ, ଆଜି ଯୋଉ ଆମେ ଦେଖିଲୁ ପଞ୍ଚାୟତ ଅଫିସରେ ସରପଞ୍ଚଙ୍କର ଦେଖା ମିଳୁନି, ପୁଅ ତାକୁ ପରିଚାଳିତ କରୁଛନ୍ତି, କ'ଣ କହିବା?
ଏଇଟା ଭୁଲ ଧାରଣା ଆଜ୍ଞା। ବୋଲେ ଏଇଟା ଆକ୍ଚୁଆଲି ସରପଞ୍ଚ ଇଲେକ୍ଟ ସେ କରିବା କଥା, ଆଉ ପୁଅ ଯାଇକରି କ'ଣ କରିପାରିବ? ଲୋକଙ୍କର କ'ଣ ଦୁଃଖ ସୁଖ ବୁଝିପାରିବ ସେ? ତେଣୁକରି ଏଠି ଠିକ୍ ନାହିଁ। ସେ ସରପଞ୍ଚ ଇଲେକ୍ଟ ହେଇଛି, ସେ ଯାହାର କ'ଣ ସୁବିଧା ଅସୁବିଧା ଅଛି, ସେ କରିବା ତୁଲାଇବାର ଅଛି।
ଆଚ୍ଛା, ପଞ୍ଚାୟତ ଅଫିସ ଭିତରକୁ ପବ୍ଲିକ ଯିବାକୁ ମନା କି?
କାହିଁକି ମନା? କିଛି ନାହିଁ ତ।
ଆଜି ଯାହା ସରପଞ୍ଚଙ୍କର ପୁଅ ଗଣମାଧ୍ୟମ ପ୍ରତିନିଧିକି ଭିତରକୁ ଯିବାକୁ ମନା କରିଥିଲେ, କ'ଣ କହିବେ?
ସେଇଟା ଠିକ୍ ନାହିଁ, ସେଇଟା କହିବା ଯେ ସେଇଟା ପବ୍ଲିକ, ଏଇଟା ପବ୍ଲିକ ପଞ୍ଚାୟତ ଅଫିସଟା। ସିଏ ହେଲେ ତାର କ'ଣ ଦରକାର ଥିବ, ସେ ଯାଇକରି ଯଦି ଅଫିସର ଥିବ ନଥିଲେ ସରପଞ୍ଚ ଥିବ, ସେମାନେ ସେଥିରେ ଦୁଃଖ ସୁଖ କହିବ। ଆଉ ଆଲାଉ କରୁନି କାହିଁକି? ସେଇଟା କେମିତି କଥା ନାହିଁ ତ ଆଲାଉ କରିବ।
ଏଇଠି କ'ଣ ସରପଞ୍ଚଙ୍କ ପୁଅ ଦବଙ୍ଗିରି କି ପଞ୍ଚାୟତ ଅଫିସରେ?
ନାଇଁ, କାହିଁକି ସେ ଆଜ୍ଞା?
ହେଲେ କାହିଁକି ଗଣମାଧ୍ୟମ ମନା କଲେ?
ମୁଁ ଏଇଟା ଜାଣିପାରିଲିନି କ'ଣ ପାଇଁ କରୁଛି। ଯଦି ସେ କରୁଛି ବୋଲେ ତାର ଭୁଲ ଆଜ୍ଞା।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।